ଆଧାର କାର୍ଡଧାରୀଙ୍କ ପାଇଁ ସରକାରଙ୍କର ବଡ଼ ଅପଡେଟ୍। ଡେଡ୍‌ଲାଇନ୍ ଶେଷ ହେବା ପରେ ସରକାରଙ୍କ ବଡ଼ ଘୋଷଣା। ଜାଣନ୍ତୁ ଏବେ କ'ଣ ହେବ ଯେଉଁମାନେ କରାଇ ନାହାନ୍ତି ଅପଡେଟ୍। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ଆଧାର ଅପଡେଟ୍ ବର୍ତ୍ତମାନ ସୁଦ୍ଧା କରାଇ ନାହାନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖବର ରହିଛି। ସରକାର ସେମାନଙ୍କ ପାଇଁ କରିଛନ୍ତି ଏକ ବଡ଼ ଘୋଷଣା। ଅନେକ ଭାବୁଥିଲେ ଡେଡ୍‌ଲାଇନ୍ ସରିଗଲା, ଏବେ ସେମାନଙ୍କ ଆଧାର କାର୍ଡର କ'ଣ ହେବ, କିଭଳି ସେମାନେ ଅପଡେଟ୍ କରିବେ, ବୋଧହୁଏ ସେମାନଙ୍କୁ ଫାଇନ୍ ଭରିବାକୁ ପଡ଼ିପାରେ। କିଛି ଏମିତି ଆଶଙ୍କା ଯଦି ଆପଣଙ୍କ ମନରେ ରହିଛି, ତେବେ ତାକୁ ଏବେ ହିଁ ଦୂରେଇ ଦିଅନ୍ତୁ, କାରଣ ଏବେ ଆପଣମାନଙ୍କ ପାଇଁ ରହିଛି ଏକ ଆଶ୍ୱସ୍ତିକର ଖବର। ଆଧାର ଅପଡେଟ୍ କରିବାର ସମୟସୀମାକୁ ପୁଣି ଥରେ ବଢ଼ାଇଛନ୍ତି ସରକାର। ପୂର୍ବରୁ ଆଧାର କାର୍ଡ ଅପଡେଟ୍ କରିବାର ଶେଷ ତାରିଖ ରହିଥିଲା 14 ଡିସେମ୍ବର 2024, କିନ୍ତୁ ବର୍ତ୍ତମାନ ଏହି ତାରିଖକୁ ବୃଦ୍ଧି କରାଯାଇଛି। ୟୁଆଇଡିଏଆଇ ନିଜର ଅନଲାଇନ୍ ପ୍ଲାଟଫର୍ମ ମାଇ ଆଧାର ଜରିଆରେ ମାଗଣା ଆଧାର ଅପଡେଟ୍ କରାଇବାର ଡେଡ୍‌ଲାଇନ୍‌କୁ ପୁଣି ଥରେ ବଢ଼ାଇଛି। ଏବେ 14 ଜୁନ୍ 2025 ପର୍ଯ୍ୟନ୍ତ ଆପଣ ନିଜର ଆଧାର କାର୍ଡର ଡିଟେଲ୍ସ ଅପଡେଟ୍ କରାଇପାରିବେ, ଯଦିଓ ଏହାର ସମୟସୀମା ପୂର୍ବରୁ ରହିଥିଲା 14 ଡିସେମ୍ବର। ଏନେଇ ୟୁଆଇଡିଏଆଇ ନିଜର ଏକ୍ସ ହ୍ୟାଣ୍ଡେଲରେ ସୂଚନା ପ୍ରଦାନ କରିଛି, ଯେଉଁଠି ଲେଖାଯାଇଛି କି ଆଧାର ଅପଡେଟ୍ ସୁବିଧାକୁ ଜୁନ୍ 14, 2025 ପର୍ଯ୍ୟନ୍ତ କରାଯାଇଛି ବୃଦ୍ଧି। ଆପଣମାନେ ଯଦି ଆଧାରରେ ନାମ, ଠିକଣା କିମ୍ବା ଜନ୍ମ ତାରିଖ ପରି ସୂଚନା ଅପଡେଟ୍ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ମିଳୁଛି ଆହୁରି 6 ମାସର ଅଧିକ ସମୟ। କିନ୍ତୁ ପରବର୍ତ୍ତୀ 6 ମାସ ଭିତରେ ଯଦି ଆପଣ ପୁଣି ହେଳା କରି ଅପଡେଟ୍ ନ କରାନ୍ତି, ତେବେ ଆପଣଙ୍କୁ ଏହାପରେ ଫାଇନ୍ ଦେବାକୁ ପଡ଼ିବ। ଏଥିପାଇଁ ସବୁ ଆଧାର କାର୍ଡଧାରୀ ମାଇ ଆଧାର ଆପ୍ ଫୋନ୍ରେ ଡାଉନଲୋଡ୍ କରି ଏହା ମାଧ୍ୟମରେ ଆଧାର କାର୍ଡରେ ନାଁ, ଠିକଣା ଆଉ ଜନ୍ମ ତାରିଖକୁ ମାଗଣାରେ ତୁରନ୍ତ ଅପଡେଟ୍ କରାଇ ନିଅନ୍ତୁ। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।